ମୋଦି ମନ୍ତ୍ରିମଣ୍ଡଳରେ ଅମିତ ଶାହଙ୍କୁ ଗୃହ, ରାଜନାଥଙ୍କୁ ପ୍ରତିରକ୍ଷା, ଧର୍ମେନ୍ଦ୍ର ପାଇଲେ ପୁନା ପେଟ୍ରୋଲିୟମ ସାଙ୍ଗେ ଇସ୍ପାତ ବିଭାଗ, ପ୍ରତାପଙ୍କୁ ମିଳିଲା ପଶୁ ସମ୍ପଦ ଆର୍ ଏମଏସଏମଇ ର ଦାୟିତ୍ୱ। କେନ୍ଦ୍ର ମନ୍ତ୍ରିମଣ୍ଡଳକେ ନେଇକରି ନରସିଂହଙ୍କର ପ୍ରତିକ୍ରିୟା, ପଶ୍ଚିମ ଓଡ଼ିଶାବାସୀଙ୍କର ପ୍ରତି ବିଶ୍ୱାସଘାତ କରିଛନ୍ ମୋଦି। ସୁଶାନ୍ତ କହିଲେ 5 ବିଜେପି ସାଂସଦ ଜିତଲେ ବି କାହାକେ କରା ନାଇଗଲା ମନ୍ତ୍ରୀ। ପ୍ରଭାରୀ ଅରୁଣ ସିଂହଙ୍କର ଜବାବ, ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାର ନୁହନ୍ କି? କାଲ ହେଲା କାଲ ବୈଶାଖୀ ବର୍ଷା, ବରଗଡ଼େ ଭିଜଲା ଶହ ଶହ କ୍ୱିଣ୍ଟାଲ ଧାନ। ଧାନ ବିକ୍ରି ନାଇଁ ହେବାନୁ ମାର୍କେଟ ୟାର୍ଡନେ ଖୋଲା ଆକାଶ ତଲେ ପଡ଼ିଛେ ଚାଷୀଙ୍କର ବରଷ ଗୁଟାର ପରିଶ୍ରମ। আর ଜୁନ୍ ମାସ 7 ତାରିଖ ଶିବ ପାର୍ବତୀଙ୍କର ବିହା। ଯାତ୍ରା କମିଟି ମାନଙ୍କର ତରଫରୁ ଜୋରସୋରରେ ଚାଲିଛେ ପ୍ରସ୍ତୁତି। ଆଇବାର 3 ତାରିଖ ଦିନ ହେବା ପତରପେଣି। ଜୁହାର ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ହାତ ନଜର ପକାମା ପୁରା ଖବର ଉପରେ। କେନ୍ଦ୍ରରେ ନୂଆ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ ଉତାରୁ ସ୍ପଷ୍ଟ ହୋଇଯାଇଛି ମୋଦିଙ୍କର ମନ୍ତ୍ରିମଣ୍ଡଳ ଚାରି ରତ୍ନ ରାଜନାଥ ସିଂ, ଅମିତ ଶାହ, ନିର୍ମଳା ସୀତାରମଣ ଆର୍ ଏସ୍ ଜୟଶଙ୍କର। ଇହାଦେ ଇ ଚାରି ମନ୍ତ୍ରୀ ହେବେ ମୋଦି ସରକାରର ଅସଲ ଚାବିକାଠି। ସବୁନୁ ପୁରଖା ଆର୍ ଅନୁଭବୀ ନେତା ରାଜନାଥ ସିଂଙ୍କୁ ମୋଦି ଦେଇଛନ୍ ଦେଶର ସୁରକ୍ଷା ଦାୟିତ୍ୱ। ସେନ୍ତା ଏକାନ୍ତ ଅନୁଗତ ଅମିତ ଶାହଙ୍କୁ ମିଳିଛେ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ। ଦେଶର ଆୟ ବ୍ୟୟ ହିସାବ ସମ୍ଭାଳବାର ଦାୟିତ୍ୱ ଅର୍ଥାତ୍ ଅର୍ଥ ବିଭାଗ ମିଳିଛେ। ଆଉ ଜଣେ ଫାୟାର ବ୍ରାଣ୍ଡ ମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭାରତର ପ୍ରତିଷ୍ଠାକେ ବିଦେଶରେ ଆହୁରି ପ୍ରତିଷ୍ଠିତ କରବାର ଲାଗି ପୂର୍ବତନ ବୈଦେଶିକ ସଚିବ ଏସ୍ ଜୟଶଙ୍କରଙ୍କୁ ବାଛିଛନ୍ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କର ମନ୍ତ୍ରିମଣ୍ଡଳରେ ଜାଗା ପାଇଥିବା ଦୁଇ ଓଡ଼ିଆଙ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଏଥର କ୍ୟାବିନେଟ୍ ପାହ୍ୟା ପାଇଥିବାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗର ମେତାର ପେଟ୍ରୋଲିୟମ ଆର୍ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ଦିଆଯାଇଛି। ତାର ସାଙ୍ଗେ ତାଙ୍କୁ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ସେନ୍ତା ପହିଲା ଥର ଲାଗି ମନ୍ତ୍ରିମଣ୍ଡଳରେ ଜାଗା ପାଇଥିବାର ପ୍ରତାପ ଷଡ଼ଙ୍ଗୀଙ୍କୁ ଏମଏସଏମଇ ଆର୍ ପଶୁ ସମ୍ପଦ ମନ୍ତ୍ରାଳୟ ମିଳିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ 2 ସରକାର ଉପରାନ୍ତରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଷ୍ଟିଲ୍ ମନ୍ତ୍ରଣାଳୟକୁ ବି ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ଅର୍ପଣ କରିଛନ୍ତି। ପେଟ୍ରୋଲିୟମ ସେକ୍ଟରକୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ଦେଶର ସାମାନ୍ୟ ଲୋକଙ୍କ ସେବାର୍ଥେ ଆମେ ପରିଶ୍ରମ କରିଥିଲୁ, ସେଇଭଳିଆ ଷ୍ଟିଲ୍ ସେକ୍ଟରକୁ ବି ଗତ 5 ବର୍ଷରେ ଅନେକ ନୂଆ ନୂଆ ଇନିସିଏଟିଭ୍ କାରଣରେ ବହୁତ ଭଲ କାମ ଆରମ୍ଭ କରାଯାଇଛି। ୟାକୁ ଆହୁରି ଗତି ଦେବାର କାମ ନିଶ୍ଚିତ ଭାବେ କରିବୁ। ମୋର ଅନୁମାନ, ଯେତେବେଳେ ଇଣ୍ଡଷ୍ଟ୍ରି ପ୍ରଥମ ଦିନ ଗୁଡ଼ିକରେ ହରେକୃଷ୍ଣ ମହତାବଙ୍କ ପାଖରେ ବି ବିଭାଗ ଥିଲା ଦେଶରେ, ସେ ସମୟରେ ବି ଷ୍ଟିଲ୍ ବୋଧହୁଏ ତାର ଅଂଶ ବିଶେଷ ହେଇଥାଇପାରେ। ଏଭଳିଆ ନେତୃତ୍ୱ ଯେଉଁ ବିଭାଗର ଦାୟିତ୍ୱରେ ଥିଲେ, ଗୋଟେ ଓଡ଼ିଆ ଭାବେ ସ୍ୱାଭାବିକ ଭାବେ ମୋ ପାଇଁ ଏକ ଗୌରବର ବିଷୟ ହେବ ଏ ବିଭାଗର ଦାୟିତ୍ୱ ନେବା।
ନରେନ୍ଦ୍ର ମୋଦିଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ଯେଉଁ ଜନସାଧାରଣ ମୋତେ ନିର୍ବାଚିତ କରିଛନ୍ତି ସେମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁମାନେ ମୋତେ ବିରୋଧ କରୁଥିଲେ ତାଙ୍କୁ ବି କୃତଜ୍ଞତା ଜଣାଉଛି। କାରଣ ଏସବୁ ହିଁ ମୋର ବ୍ୟକ୍ତିତ୍ୱକୁ ତିଆରି କରିଛି ଏବଂ ମୋତେ ଯେଉଁ ଭରସାରେ ନରେନ୍ଦ୍ର ମୋଦି, ଅମିତ ଶାହ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳ କରିବା ପାଇଁ ପୁରା ଆନ୍ତରିକ ଉଦ୍ୟମ କରିବି। ପାଇଁ ଦୁଇ ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ମୁଁ ଏମାନଙ୍କ ସହିତ ପରାମର୍ଶ କରିକି ସେମାନଙ୍କ ମାର୍ଗଦର୍ଶନରେ ଏ କାମ କରିବି। ମୁଁ ନିଜେ ନୂଆ, ସେମାନେ ଅଭିଜ୍ଞ ଲୋକ, ମୋ ପରି ଅନଭିଜ୍ଞ ଲୋକ, ତାଙ୍କର ସହାୟତା ନିଶ୍ଚୟ ନେବ ଏବଂ କରିବି। ଓଡ଼ିଶା ପାଇଁ ସବୁ ସ୍କୋପ୍ ଅଛି। ଫିସରୀ ଆନିମାଲ ୱେଲଫେୟାର ଅଛି, ଓଡ଼ିଶାରେ ବି ପୋଖରୀ ଅଛି, ମାଛ ଚାଷ ହେଉଛି, ଓଡ଼ିଶାରେ ବି ଗାଈ ଅଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ବି ଅଛି। ମୁଁ ଯେତେବେଳେ ମନ୍ତ୍ରୀ ହେଇସାରିଛି, କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ପାଇଁ ସେସବୁ ବିଷୟରେ ମୁଁ
ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ଉତାରୁ ମୂଲ ହେଇଛେ ମୋଦିଙ୍କର ପହଲା କ୍ୟାବିନେଟ୍। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇକରି ଆଲୋଚନା କରାଯାଉଛି। ଆଗାମୀ 5 ବରଷନେ ସରକାରଙ୍କ ରଣନୀତି ଆର୍ କାର୍ଯ୍ୟଧାରା କେନ୍ତା ରହିଛେ ସେ ନେଇକରି ବୈଠକରେ ଆଲୋଚନା କରାଯାଇପାରେ। ଆପଣ ଦେଖୁଛନ୍, ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ଉତାରୁ ମୂଲ ହେଇଯାଇଛେ ମୋଦିଙ୍କର ପହଲା କ୍ୟାବିନେଟ୍। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇକରି ଆଲୋଚନା କରାଯାଉଛି। ଆଲା 5 ବରଷନେ ସରକାରଙ୍କ ରଣନୀତି ଆର୍ କାର୍ଯ୍ୟଧାରା କେନ୍ତାକରି ରହିଛେ ସେ ନେଇକରି ବୈଠକରେ ଆଲୋଚନା କରାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସେକେଣ୍ଡ ଟର୍ମ ହିସାବେ ପ୍ରଧାନମନ୍ତ୍ରୀ ହେଇକରି ସେ ଯେହେତୁ ଦାୟିତ୍ୱ ନେଇଛନ୍, ତାରପରେ ସେ ତାଙ୍କର ଫାଷ୍ଟ କ୍ୟାବିନେଟ୍ ବୈଠକ କରିଛନ୍ ଆଉ ନୂଆଦିଲ୍ଲୀନେ ତାଙ୍କର ଟିମ୍କେ ନେଇକରି ବୈଠକ କରୁଛନ୍। ଆଉ ଏଥିନେ କେନ୍ତାକିରି ସେମାନେ କେନ୍ତାକିରି ସେମାନେ ଇ 5 ବରଷ ସୁଶାସନ ଚଲାବେ, ଦେଶର ସବୁ ପ୍ରକାର ଉନ୍ନତି ଆଉ ବିକାଶ କରବେ, ସେ ନେଇକରି ଇନେ ଆଲୋଚନା ହେବା। ଜଣେ ପରେ ଜଣେ ମନ୍ତ୍ରୀ ଆସିକରି ପହଞ୍ଚୁଛନ୍ ବୈଠକ ଲାଗି, ଆଉ ସେନେ ସବୁ ପ୍ରକାର ଆଲୋଚନା ହେବା। ଲୋକ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ତାଙ୍କର ପୁରା ଟିମ୍ ଆଲୋଚନା କରବେ, କେନ୍ତାକିରି ଆଇଲା 5 ବରଷ ନେ ସେ ଦେଶର ସୁଶାସନ କରବେ, ସେ ନେଇକରି ସେମାନେ ଆଲୋଚନା କରବେ। ନରେନ୍ଦ୍ର ମୋଦିଙ୍କର 2 ନମ୍ବର ସରକାର ନେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରିଥିବାର ଅଭିଯୋଗ ଆନିଛନ୍ ବିଜେଡି ଆର୍ କଂଗ୍ରେସ। ପୁରଖା କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍, ପଶ୍ଚିମ ଓଡ଼ିଶାନୁ ବିଜେପି 5ଟା ସିଟ୍ ଜିତିଥିଲେ ବି କାହାକେ ମନ୍ତ୍ରୀ ପଦ ଦିଆ ନାଇଁ ଯାଇ। ପଶ୍ଚିମ ଓଡ଼ିଶାବାସୀଙ୍କର ପ୍ରତି ଏଇଟା ବିଶ୍ୱାସଘାତକତା। ହେଥିଲାଗି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ବି କହିଛନ୍ ଯେ ବିଜେପି ପଶ୍ଚିମ ଓଡ଼ିଶାର ସବୁ 5ଟା ଯାକ ଲୋକସଭା ଆସନରେ ବିଜୟୀ ହେଇଛେ, ହେଲେ ଇମାନଙ୍କର ଭିତରୁ କାହାକେ ବି ମନ୍ତ୍ରୀ କରା ନାଇଁ ଯାଇ, ଯାହା ଲାଗି ପଶ୍ଚିମ ଓଡ଼ିଶାବାସୀ ନିରାଶ ହେଇଛନ୍। ସିଆଡ଼େ ନବୀନ ପଟ୍ଟନାୟକ କିନ୍ତୁ ପଶ୍ଚିମ ଓଡ଼ିଶାନୁ 6 ଜଣଙ୍କୁ ମନ୍ତ୍ରୀ କରିଛନ୍ ବୋଲିକରି କହିଛନ୍ ସୁଶାନ୍ତ। ସିଆଡ଼େ ସୁଶାନ୍ତ ସିଂଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍, ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ବେଇମାନି କରିଛନ୍ତି। ପଶ୍ଚିମ ଓଡ଼ିଶାରୁ 5ଟା ଲୋକସଭା ନିର୍ବାଚନ ଜିତି ସାରିଲା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ପଶ୍ଚିମ ଓଡ଼ିଶାବାସୀଙ୍କୁ ଦେଇନାହାନ୍ତି। ଅତଏବ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
କେନ୍ଦ୍ରରେ 2 ଜଣଙ୍କୁ ମନ୍ତ୍ରୀ ବି କରିଛନ୍ତି, ଆମେ ସ୍ୱାଗତ କରୁଛୁ। ପଶ୍ଚିମ ଓଡ଼ିଶାରେ ଆମର ମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକେ, ସେଇ ଜାଗାରେ ଟାକ୍ଟିକାଲ ଭୋଟିଂ ହେଇକିରି ଆମ ନରେନ୍ଦ୍ର ମୋଦିକୁ ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀକୁ। ସେଇମାନେ ଯେଉଁମାନେ ବିରୋଧୀମାନେ ମାନେ ଇଏ କରୁଛନ୍ତି, ସେମାନେ ତ ପଶ୍ଚିମ ଓଡ଼ିଶାକୁ ମାନେ କିଛି ଫୋକସ୍ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଜଣ ମନ୍ତ୍ରୀ ଭିତରୁ 7 ଜଣଙ୍କୁ, 6 ଜଣଙ୍କୁ କ୍ୟାବିନେଟ୍ ନେଇଛନ୍ତି, ଯେଉଁଟାକି 35ଟା ସିଟ୍ ପଶ୍ଚିମ ଓଡ଼ିଶା, ଏବଂ ଆମର ସାରା ଓଡ଼ିଶାରୁ 5 ଜଣଙ୍କୁ ନେଲା ପରେ ପଶ୍ଚିମ ଓଡ଼ିଶାରୁ 6 ଜଣ ମାନେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। 2 ଜଣ ମନ୍ତ୍ରୀ, ଜଣେ ଉପକୂଳରୁ, ଜଣେ ସେପଟେ ଦେଇଥିଲେ, ଆପଣ ଜାଣିଛନ୍ତି। 5 ଜଣ ପୁରା ଯେଉଁଟା 35 ନିର୍ବାଚନରୁ 5ଟା MP seat ଅଛି, ସବୁ ସିଟ୍ରେ ମାନେ ବିଜେପିକୁ ଜିତେଇକିରି ପଠେଇଛନ୍ତି। ଯେଉଁଟା ଦେଇଥିଲେ ଆମର କିଛି ହୁଏତ ଆଉ ଟିକେ ଉନ୍ନତି ହେଇପାରିଥାନ୍ତା, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆଉ ଟିକେ ତନ୍ନତି ସେ ଅଞ୍ଚଳରେ ହେଇଥାନ୍ତା।
माननीय प्रधानमंत्री जी इस पर निर्णय लेते हैं, इस पर हमें कुछ नहीं कहना है। लेकिन दो लोग धर्मेंद्र प्रधान जी और प्रताप सारंगी जी बने, उनको मैं बधाई देता हूँ। और कोस्टल बेल्ट से पहली बार एक व्यक्ति, साधारण से व्यक्ति, गरीब परिवार से आने वाले व्यक्ति प्रताप सारंगी जी मंत्री बने हैं। इसे उड़ीसा के लोग बहुत अधिक प्रसन्नता महसूस कर रहे हैं और प्रताप भाई को ढेर सारी बधाई।
बीजेडी का एक मंत्री सुशांत सिंह ये बोल रहे हैं कि उनका वेस्टर्न उड़ीसा से 6 लोगों को मंत्रिमंडल में शामिल किया गया और आप लोगों का एक लोगों को भी मंत्रिमंडल में शामिल नहीं किया गया।
क्यों? माननीय धर्मेंद्र प्रधान जी तो वहीं से हैं, वेस्टर्न उड़ीसा से हैं। जो संगठन के बहुत बड़े अनुभवी व्यक्ति हैं, पहले राष्ट्रीय उपाध्यक्ष भी रहे हैं, प्रदेश अध्यक्ष भी रहे हैं। पार्टी के हर कार्यकर्ता को जो भी दायित्व पार्टी देती है वो करते हैं, खुशी से करते हैं। हम सभी संगठन में काम कर रहे हैं और पार्टी में संगठन में काम करने के लिए बहुत कुछ है।
ସିଆଡ଼େ ସୁଶାନ୍ତ ସିଂଙ୍କର ମନ୍ତବ୍ୟକେ ନେଇକରି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଛନ୍। ନବୀନଙ୍କର ମନ୍ତ୍ରିମଣ୍ଡଳ ନେ କିଏ ମନ୍ତ୍ରୀ ବୋଲି ସୱାଲ କରିଛନ୍। ମନ୍ତ୍ରିମଣ୍ଡଳ ନେ ଇମାନଙ୍କର ଗୁରୁତ୍ୱ କିଛି ନାଇଁନ, ଇମାନେ ମନ୍ତ୍ରୀ ନୁହେଁ ସେ ଏନ୍ଏମ୍ଆର୍ ବୋଲି କହି ମଜାକ ଉଡ଼େଇଛନ୍ ଜୟନାରାୟଣ। ଓଡ଼ିଶାର ବିକାଶ ଲାଗି କେନ୍ଦ୍ର ଟଙ୍କା ଦେଉଛେ, ରାଜ୍ୟ ସରକାର ଆର୍ ମନ୍ତ୍ରିମଣ୍ଡଳ ଇତାକେ ଖର୍ଚ୍ଚା କରି ନାଇଁ ପାରବାର ବୋଲି ଅଭିଯୋଗ କରିଛନ୍ ଜୟନାରାୟଣ। ଇତାର ସାଙ୍ଗେ ମୋଦି ଯାହାକେ ଯେନ୍ ଦାୟିତ୍ୱ ଦେଇଛନ୍ ଭାବି ଚିନ୍ତି ଦେଇଛନ୍ ବୋଲିକରି ସେ କହିଛନ୍।
ତ ସେଟା ତ ପ୍ରେରୋଗେଟିଭ ଅଫ୍ ପ୍ରାଇମ୍ ମିନିଷ୍ଟର। ସେ କ'ଣ ବିଚାର କଲେ, କ'ଣ କଲେ, ଆଗାମୀ ଦିନରେ କ'ଣ କରିବେ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ସେଟା ଆମେ ଏଠୁ ଥାଇକି ତ କହିପାରିବା ନାହିଁ। ଯେଉଁ ମନ୍ତ୍ରୀ ଗୁଡ଼ାକ ଦେଲେ ପଶ୍ଚିମ ଓଡ଼ିଶାକୁ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର କେଉଁ ମନ୍ତ୍ରୀଟା ମନ୍ତ୍ରୀଟେ? ଏନ୍ଏମ୍ଆର୍ ଗୁଡ଼ାକ ପୁରା ସବୁ ଏନ୍ଏମ୍ଆର୍, not ମେଣ୍ଟେନିଂ ରେଗୁଲାରିଟି। ହଁ, ତ ସେ ମନ୍ତ୍ରୀର ଲାଭ କ'ଣ ଅଛି ଯେ ସେମାନେ ଆମକୁ ଦେଲେ କି ନଦେଲେ କ'ଣ ଗୋଟେ କଥାଟେ ଅଛି।
ସେଟା ନେଇକରି ରାଜ୍ୟ ସରକାରଙ୍କର କିନ୍ତୁ କେନ୍ସି ପ୍ରତିକ୍ରିୟା ମିଳି ନି ପାରି। ଆମେ ଅଲଗା ଖବର କେ ଆଜ ଜୁଏଲ ଓରାମକୁ ତାଙ୍କର ଦିଲ୍ଲୀ ବାସଭବନରେ ଭେଟିଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଆର୍ ପ୍ରଭାରୀ ଅରୁଣ ସିଂ। ଦୁଇ ମନ୍ତ୍ରୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ ଜୁଏଲ। ଗଲାଥର ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବାର ଜୁଏଲ ଏଥର ମୋଦିଙ୍କର ମନ୍ତ୍ରିମଣ୍ଡଳନୁ ବାଦ ପଡ଼ିଛନ୍।
ଇ ବାବଦେ ଜୁଏଲ ଓରାମ କହିଛନ୍, 330 ସାଂସଦ ଜିତିକି ଯାଇଛନ୍, ସେଥିନୁ 40-50 ମନ୍ତ୍ରୀ ହେବେ। ଏଥର କିଛି ଲୋକଙ୍କୁ ସୁଯୋଗ ମିଳିଛେ, କିଛି ଲୋକ ବାଦ ପଡ଼ିଛନ୍। ଗଲାଥର ତାଙ୍କୁ ସୁଯୋଗ ମିଳିଥିଲା, ଏଥର ଆଉ କିଛି ବ୍ୟକ୍ତିଙ୍କୁ ମିଳିଛେ। ଏଇଟା ଗଣତନ୍ତ୍ରର ସୁସ୍ଥ ପରମ୍ପରା, ସାଧାରଣ ଆର୍ ସ୍ୱାଭାବିକ ପ୍ରକ୍ରିୟା। ପାର୍ଟି ଯାହା କାମ ଦେସି ସେଟା କରସି ବୋଲିକିରି କହିଛନ୍ ଜୁଏଲ ଓରାମ।
330 ଲୋକ ଜିତିଥିଲେ, ଆଉ ସେଇ ଭିତରୁ 40-50 ଜଣ ଲୋକଙ୍କୁ ନିଆଯିବ। ତେଣୁ ଗଲାଥର ମୋତେ ଚାନ୍ସ ମିଳିଥିଲା, ଏଇଥର ଆଉ କିଛି ଲୋକଙ୍କୁ ଚାନ୍ସ ମିଳିଛି। ଆମର ଭଳି କିଛି ଲୋକଙ୍କୁ ବାଦ ଦିଆହେଇଛି, ଆଉ କିଛି ନୂଆ ଲୋକଙ୍କୁ ଚାନ୍ସ ଦିଆହେଇଛି। ଏଇଟା ଗଣତନ୍ତ୍ରରେ ସୁସ୍ଥ ପରମ୍ପରା ଏବଂ ଭଲ ମଧ୍ୟ। ସବୁବେଳେ ଅଧିକାରୁ ଅଧିକା ଲୋକ କାମ କରିବାର ସୁଯୋଗ ପାଇବା ଦରକାର, ଆଉ ବିଭିନ୍ନ ଲୋକଙ୍କ ଦ୍ୱାରା ଦେଶରେ ବିକାଶରେ ଏବଂ ବିଭିନ୍ନ ଦିଗରେ ସେମାନେ ଯୋଗଦାନ ହେବା ଦରକାର। ଏଇଟା ସାଧାରଣ ପ୍ରକ୍ରିୟା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଅସୁବିଧା ନାହିଁ।
ଧାନ ଅମଲ ସରିଛେ, ହେଲେ ଇହାଦେ ଚାଷୀଙ୍କୁ ଘାରିଛେ ବିକ୍ରି ଚିନ୍ତା। କାରଣ ବରଗଡ଼ ଜିଲ୍ଲାର ବହୁତଟେ ମାର୍କେଟ ୟାର୍ଡନେ ପଡ଼ିଛେ ବସ୍ତା ବସ୍ତା ଧାନ। ଇଆଡ଼େ ଅଦିନିଆ ବର୍ଷା ଲାଗି ଧାନ ଉଦା ହେବାନେ ଲାଗିଛେ। କେବେ ଧାନ ଉଠବା ସେ ନେଇକରି ଚିନ୍ତାନେ ବରଗଡ଼ ଚାଷୀଙ୍କୁ ଝୁମରା ନାଇଁ। କିଏ ଜମିଥିବାର ବର୍ଷା ପାଏନ୍କେ ବାହାର କରୁଛେ ତ ଆର୍ କିଏ ଉଦା ଧାନ ସବୁକେ ଗୁଟେ ଠାନେ କରୁଛେ। ବର୍ଷା ଦାଉନୁ ଅମଲକେ ସୁରକ୍ଷିତ ରଖବାରକେ ଲାଗି ପଡ଼ିଛନ୍ ଚାଷୀ। ଇଆଡ଼େ ମାର୍କେଟ ୟାର୍ଡନେ ଖୁଲା ଆକାଶ ତଲେ ପଡ଼ି ରହିଥିବାର 15,000 ନୁ ଏତକା ଧାନ ବସ୍ତା ବି ଅଦିନିଆ ବର୍ଷାନେ ଭିଜି ଯାଉଛେ। ଆର୍ ଟିକେ ବର୍ଷା ହେଲେ ଉଦା ଧାନ ସବୁ ଗଜା ହେଇଯିବା। ଏନ୍ତାଥି ମଣ୍ଡିନୁ ଧାନ ବିକ୍ରି ନାଇଁ ହେଇଥିବାନୁ କୁଟୁମ କେନ୍ତା ପୁଷବେ ଆର୍ ଋଣ ଭାର କେନ୍ତା ସୁଝବେ ସେ ଚିନ୍ତାନେ ବରଗଡ଼ ଜିଲ୍ଲାର ଚାଷୀ।
ଧାନ ଯାହା ଗୁଦାମ ଘର ଫଟା ଟୁଟା କରି ବନେଇଦେଲୁ, ସେନେ ରଖିଛେ। ବାକି ବାହାରେ ଯେନ୍ ଧାନ ମାନେ ଅଛି, ଫଟା ତିରପାଲ ମାନେ ଦେଇଛନ୍, ସବୁ ଧାନ ମାନେ ଭିଜୁଛେ। ପ୍ରଶାସନ କେନ୍ସି କିସମର ସୁବିଧା ନା କରବାର୍, ବିକା କିଣା କରବାର୍ ଲାଗି ବି ସେମାନେ ପାଖକେ ବି ନା ହେବାର୍। ଆମେ ଚାଷୀମାନେ ଏନୁ ବସିକରି ହିସାବ କିତାବ କରୁଛୁଁ ଯେ ଆମେ ରୋଡ ଉପରକେ ଧାନ ପକେଇକରି ସବେ ବସମା ବୋଲିକରି ଚିନ୍ତା କରୁଛୁଁ। ଫେର୍ ବି କଲେକ୍ଟରର ଏକ ନୂଆ ପଇସାର ବି ଚିନ୍ତା ନା ହେବାର୍।
ଗୁଦାମ ଘର ସବୁ କାମ ହଉଛେ, କେନ୍ସିଟା ରଖି ନା ବନବାର। ବାହାରେ ବଡ଼ ଭାଗି 7-8 ହଜାର ବସ୍ତା ପଡ଼ିଛେ, ପ୍ରାୟ ଭିଜି ଯାଇଛି। ଆଉ ଦିନେ ଦୁଇ ଦିନ ଗଲେ ସେଟା ଗୟା ଦେବାର ଉପରେ ରହିଲାନ। ଟାର୍ଗେଟ ଗଲା କାହାକେ ମୋଟେ ଦେବାର ନାଇଁ। କେନ୍ସି ମିଲର, ଯେନ୍ ମିଲର ଟାର୍ଗେଟ ଦଉଛନ୍, ସେ ଆଉଛନ୍ ଧାନ ନା ଘିନବାର, ଆର୍ ଯାର ଟାର୍ଗେଟ ନାନ ସେ ଆସୁଛନ୍ ଘିନମି ବୋଲେ ଧାନ ନା ପାଇବାର।
ଜିଲ୍ଲା ପ୍ରଶାସନ ତରଫୁ ଧାନ ଉଠାବା ଲାଗି 110ଟା ଚାଉଳ କଲକେ ନିୟୋଜିତ କରାଯାଇଛି। ଇବତକ 2,32,083 ମେଟ୍ରିକ ଟନ୍ ଧାନ ଉଠା ହେଇ ସାରିଥିବାର ସୂଚନା ରହିছে। ଇତାର ସାଙ୍ଗେ ଚାଉଳ କଲ ବାଲାଙ୍କୁ ମାର୍କେଟ ୟାର୍ଡନୁ ଜଲ୍ଦି ଚାଉଳ ଉଠାବା ଲାଗି ତାଗିଦ କରାଯାଉଥିବାର କହିଛନ୍ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ।
ଓ ସମସ୍ୟା ଦେଖୁନ୍, ମାର୍କେଟ 8 ଦିନ ହେଲାନ ଧାନ ମାନେ ନାଇଁ ଉଠବାର୍। ବହୁତ ଧାନ ପଡ଼ଲାନ, 15ରୁ 20 ହଜାର ବସ୍ତା ଧାନ ପଡ଼ଲାନ। ଆରୁ କାଲି ଯେନ୍ ଅଦିନିଆ ବର୍ଷା ଯେନ୍ ହେଲା, ବହୁତ ଧାନ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ଥିବାର ବଲାଙ୍ଗୀର ଜିଲ୍ଲା ଇ ଉପରେ ତ ଆମେ ପଛେ ଯିମା, ଇହାତେ ଦେଖମା। ଆପଣ ଦେଖ।
उनका ख्याल करना जो दिन रात की परवाह नहीं करते हैं, जो अपने जान की परवाह नहीं करते हैं, जिनकी खून का एक एक कतरा देश के लिए समर्पित है, तो उनकी परवाह करना, उनके बच्चों की, उनके परिवार की परवाह करना, ये एक संदेश प्रधानमंत्री की तरफ से इस वक्त दिया गया है। और जो स्कॉलरशिप की
ଆପଣ ଦେଖୁଛନ୍ ସିଧାସଳଖ ଚିତ୍ର, ମୋଦି ଦାୟିତ୍ୱ ନେଉଛନ୍ ପ୍ରଧାନମନ୍ତ୍ରୀ ହିସାବେ।
के निर्माण के जरिए देश का, राष्ट्र का भी निर्माण होगा। तो ये एक बड़ी बात इस
ଆପଣ ଦେଖୁଛନ୍ ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଉଛନ୍। ଦ୍ୱିତୀୟ ଥର, 2 ନମ୍ବର ଥର ଲାଗି ପ୍ରଧାନମନ୍ତ୍ରୀ ହେଲା ପରେ ସେ ଦାୟିତ୍ୱ ଗ୍ରହଣ କରୁଥିବାର ଚିତ୍ର ଆପଣ ଦେଖୁଛନ୍ ସିଧାସଳଖ।
स्थापित हो पाए।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ଥିବାର ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ସମିତି ବ୍ୟାଙ୍କ ବିନକା ଶାଖା ଆଗଡ଼େ ଧାନ ବିକ୍ରି ଟଙ୍କାକେ ନେଇକରି ଚାଷୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଚୋର ଖରାକେ ଖାତିର ନାଇଁ କରି ଚାଷୀ ତାର ଉପାର୍ଜିତ ଧାନ ବିକ୍ରି ଟଙ୍କା ଲାଗି ଗଲା 10 ଦିନ ହେବା ବାର ବାର ବ୍ୟାଙ୍କକେ ଦୌଡ଼ୁଛନ୍। ହେଲେ ଚାଷୀଙ୍କୁ ଠିକ୍ ହିସାବେ ଟଙ୍କା ଦିଆଯାଉ ନାଇଥିବାର ଅଭିଯୋଗ ହେଇଛେ। ଯଦି ଜଲ୍ଦି ତାର ସମାଧାନ ନାଇଁ ହେବା ଆର୍ ଆଇଲା ଦିନେ ଚାଷୀଙ୍କୁ ଠିକ୍ ହିସାବେ ଧାନ ବିକ୍ରି ଟଙ୍କା ଦିଆ ନାଇଁ ଗଲେ ଚାଷୀ ବ୍ୟାଙ୍କନେ ତାଲା ମାରବାର ସାଙ୍ଗେ ରାଜରାସ୍ତାକେ ଉତରିବେ ବୋଲିକରି ଚେତାବନୀ ଦେଇଛନ୍। ସେଡ଼ି ବାବଦେ ନିଜର ପ୍ରତିକ୍ରିୟା ରଖିଛନ୍ ବିନକା ଶାଖା ପରିଚାଳକ।
ବିନକା ବ୍ଲକର ଚାଷୀମାନେ ଧାନ ବିକିକରି ପୁରା ଭୁକେ ମରିଗଲୁନ। 46 ଡିଗ୍ରୀ ଖରାରେ ବିନକା ଦୌଡ଼ି ଦୌଡ଼ି ଆସୁଛୁଁ। ବ୍ୟାଙ୍କକେ ଢୁକଲେ ବ୍ୟାଙ୍କ ମ୍ୟାନେଜର କହୁଛନ୍ 5000ରୁ ଅଧିକା ନାଇଁ ମିଲେ। କେତେ ଦିନ ଦୌଡ଼ିମୁ? ଗୋଟେ ଗୋଟେ ଚାଷୀ ଲକ୍ଷେ 1.5 ଲକ୍ଷ ଲେଖାନ୍ ଧାନ ବିକିଛୁଁ। କେତେ ଦିନ ଆଇମୁ ବିନକା? କେତେ ଦିନ ହୋଟେଲ ଖାଇମୁ? ଏଇ 46 ଡିଗ୍ରୀ ଖରାରେ କେତେ ଦିନ ସିଝିମୁ? କାହାର ମେଡ଼ିକାଲ କାମ ଅଛେ ବି ପଇସା ଅତକା ନାଇଁ ଦେବାର୍, କାହାର ଘରୋଇ ଅସୁବିଧା ଅଛି ପଇସା ନାଇଁ ଦେବାର୍। ଆମେ ଧାନ ଦୁଆ ପଇସା ଦେଇ ନାଇଁ ପାରବାର୍। ଇଥିର ସମାଧାନ କେବେ ସରକାର କେବେ ଶୁନବେ? ଏ ଦାବି ନେଇକରି ଆଜି ଆମେ ବ୍ୟାଙ୍କ ଆଗେ ସବୁ ଜମା ହେଇକରି ବାଟେ ଠିଆ ହେଇଛୁ।
ନାଇଁ, 20,000 କାଲି ଦିଆହେଇଥିଲା ଆଜ୍ଞା। ଚାଷୀମାନଙ୍କୁ ପଚରୁନ୍, କେତେଟା ଚାଷୀ ଯଦି ନାଇଁ ପାଇଥିବେ 5000, ହେଟା ତ ଭୁଲ କଥା ହେ। ବାକି 20,000, 10,000 ଦଉଛୁ। ଆମନିକେ ଫଣ୍ଡସ୍ 10 ଲାଖ, 15 ଲାଖ, 20 ଲାଖ ଆଉଛେ। ସେଟା ଆମେ ଯେତ୍କି ଚାଷୀ ରହୁଛନ୍, 150, 200 ଚାଷୀ ଆଉଛନ୍, ଆମେ ତାହାକୁ ଭାଗ ବଣ୍ଟା କରି କରି ଦଉଛୁ। ଆଗ ଆମକୁ ଆକ୍ସିସ୍ ବ୍ୟାଙ୍କ ଦଉଥିଲା ପଇସା, ଡେଲିଭରି ଦଉଥିଲା, ଆମନିକେ ଆଇନ ଦଉଥିଲା, ପୁରା ଆମର କୋଅପରେଟିଭ ବ୍ରାଞ୍ଚକେ ଆଇନ ଦଉଥିଲା, ବିନକା ବ୍ରାଞ୍ଚକେ। କିନ୍ତୁ ବର୍ତ୍ତମାନ ଯେହେତୁ ସେଟା ଚେଞ୍ଜ ହେଇଛେ, SBI Sonepur ନେଇଛେ, ସେଟା ଆମକୁ ଆମେ ତାର ସାଙ୍ଗେ ଯୋଗାଯୋଗ ଠିକ୍ ହିସାବେ ନାଇଁ କରିପାରବାର୍। ସେ ଯେତେବେଲେ କହିଲେ, ସେ ବୋଲছে କି ଆମର ଆମେ ଯୋଗେଇ ଦେଇ ପଇସା ନାଇଁ ପାରୁ, ଡାଇରେକ୍ଟ ଆମେ ଆପଣଙ୍କର ବ୍ରାଞ୍ଚକେ ନାଇଁ ଦେଇପାରୁ ବୋଲିକିରି କହୁଛୁ।
ପଶ୍ଚିମ ଓଡ଼ିଶାର ବହୁତ ଜିଲ୍ଲାନେ ଇହାଦେ ପାରଦ 40 ଡିଗ୍ରୀ ଉପରେ ରହିଛେ। ବଲାଙ୍ଗୀର ଜିଲ୍ଲାନେ 43 ଡିଗ୍ରୀ ନୁ କମବାର ନା ନାଇଁ ନେବାର ତାତି। ଜ୍ୟୋତିଷଙ୍କର ମତନେ ଇ ବି ଇହାଦେ ନୌପାତି ଚାଲିଛେ। 9 ଦିନ ଧରି ସୂର୍ଯ୍ୟ ରୋହିଣୀ ନକ୍ଷତ୍ର ନେ ଅଛନ୍, ହେଥିର୍ଲାଗି ଜୋର ଖରା ତାତି ରହୁଛେ ବୋଲିକିରି ସେ କହିଛନ୍।
ଆକାଶନୁ ନିଆଁ ବର୍ଷା ହଉଛେ, ତାତିନେ ଛଟପଟ ଲୋକ। ଗଲା କିଛି ଦିନ ହେଲା ବଲାଙ୍ଗୀରନେ ତାତି 43 ଡିଗ୍ରୀନୁ କମବାର ନା ନାଇଁ ନେବାର। ଗଲାକାଲି ବଲାଙ୍ଗୀରନେ 44.5 ଡିଗ୍ରୀ ରହିଥିଲା ତାତି। ତତଲା ତାବାନେ ଭାଜି ହଉଛେ ସାରା ସହର। ସକାଳର 8 ବଜେନୁ ବେଲବୁଡ଼ାର 5 ବଜେ ତକ୍ ଜୋର ଗରମ ହଉଛେ। ଲୁକେ ଘରୁ ବାହାରବାରକେ ଡରୁଛନ୍। ଯେନ୍ମାନେ ଘରୁ ବାହାରକେ ବାହାରୁଛନ୍, ମୁଡ଼ା ଟୁପି, ଉଦା ଗାମଛାର କଲା ଚଷମା ବ୍ୟବହାର କରୁଛନ୍। ଖରା ସାଙ୍ଗକେ ବଲାଙ୍ଗୀରବାସୀଙ୍କୁ ଦାଉ ସାଧୁଛେ ପାୱାର କଟ୍। ଜିଲ୍ଲାର ବହୁତଟେ ଜାଗାନେ ଥିବାର ବନ୍ଧକଟାମାନଙ୍କୁ ବି ପାଏନ୍ ଶୁଖି ଗଲାନ। ଏନ୍ତାକି ନଲକୁଆନେ ବି ଭଲ ହିସାବେ ପାଏନ୍ ଆଉ ନାଇଁ ବାହାରବାର, ଯେନ୍ଥିଲାଗି ଲୁକେ ପିଇବାର ପାଏନ୍ ଟୁପେ ଲାଗି ବି ଘଣ୍ଟା ଘଣ୍ଟା ଟାକୁଛନ୍। ଖରା ସାଙ୍ଗେ ପାୱାର କଟ୍ ଆର୍ ପାଏନ୍ ସମସ୍ୟାନେ ଘାଣ୍ଟି ହଉଛନ୍ ସହରବାସୀ।
ଷ୍ଟୁଡେଣ୍ଟ ମାନେ କ୍ଲାସ୍ କରବାକେ ପଡୁଛେ, ସେଥିଲାଗି ବୋଲି ବାହାରବାକେ ପଡୁଛେ। ତ ସ୍କାର୍ଫ ବାନ୍ଧିକିନା, ମୁହଁ ଢାପିକିନା ଆସବାକେ ପଡୁଛେ, ନାଇଁ ତ ଖରା ତାତିଲାଗି ପୁରା ଦେହ ପୁରା ଜଲି ଉଠୁଛେ। ବିନା କହିକିନା ଟାଇମ୍, ବିନା ଟାଇମ୍ରେ ଲାଇନ୍ଟା କାଟି ଦଉଛନ୍। ଯଦି କିଛି ଟାଇମ୍ କହିତେ, ଏତେରୁ ଏତେ ଯିବାର ଅଛି ବୋଲିକିନା, ସେ ଅନୁସାରେ ମ୍ୟାନେଜ୍ କରବାକେ ପଡ଼ତା। ପୁରା ସଡନ୍ କାଟି ଦଉଛନ୍ ତ ବହୁତ ଗରମ ହଉଛେ ଆଉ ଘରେ ରହି ହିଁ ନାଇଁ ହେବାର।
ବଲାଙ୍ଗୀରେ ଆଜ୍ଞା ମୋର ଜନମ କରମ, ମୋର ବାପ ଅଜା ଅମଲରୁ ଆମେ ଅଛୁ, କିନ୍ତୁ ଏନ୍ତା ଖରା ଆମେ କେଭେ ନାଇଁ ଦେଖିଥାଇ। ଇଥର ଯେନ୍ ଖରା ହଉଛେ ଯେ ଇ ଟିଟଲାଗଡ଼ ସବେ ଯେନ୍ ଖରା ବଏଲେ, ଯେନ୍ ଗରମ ବଏଲେ ଯେନ୍ ସୋର କରୁଥିଲେ, ଇଥର ବଲାଙ୍ଗୀରର ଲୋକ ବି ହାହାକାର ହେଇଗଲେନ ଆର୍ ତତି ଗଲେନ। ଘରୁ ଭଣ୍ଟାକେ ବାହାରିଲେ ତାଲୁ ଚଡ଼କି ଗଲା, ଏନ୍ତା ଗରମ ହଉଛେ, ଦିହିରୁ ଝାଲ ବୁହୁଛେ ନ ଯେତେବେଲେ ଦେଖ।
ସେ ଯଦି ଦେଖିଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଇହାଦେ 9 ଦିନ ଧରିକରି ରୋହିଣୀ ନକ୍ଷତ୍ରନେ ରହୁଥିବାର ଲାଗି ଇ ସମୟକେ ନୌପାତି କୁହାଯାଏସି। ଇ ନୌପାତିନେ ବନେ ଗରମ ହେଇଥିସି, ହେଲେ ନୌପାତିନେ ଅଧିକା ଗରମ ହେଲେ ଭଲ ବର୍ଷା ହେଇଥିସି ବୋଲି ଜ୍ୟୋତିଷ ଶାସ୍ତ୍ରନେ କୁହାଯାଏସି।
ଗୁରୁବାର ଦିନ ଠାନୁ ରୋହିଣୀ ବୃଷକେ ଯାଇକରି ରହିଛନ୍ ରବି, ତ ସେଥିର୍ ଲାଗି ଏଇ ଯେ ନୌପାତି କଥାଟା ପଡ଼ିଛି, ଇନେ ବେଶୀ ପରିମାଣରେ ଗରମଟା ଇହାଦେ ହଉଛେ। ଏଇଟା ଆର୍ 2 ଦିନ ତକ ଏନ୍ତା ହେବା ତାହେଲେ ଇଏ ଜୋର ଖରା ଯଦି ହୁଏ, ବର୍ଷା ବି ଟିକେ ଭଲ୍ ହେସି ବୋଲିକରି ଆମର ପୂର୍ବାପୁରୁଷ ମାନେ ବି କଥା ମାନେ କହେସନ୍ ଆର୍ ଦେଖି ବି ଆସୁଛୁ ଏଇଟା।
ଆମର ଯଦି ଜ୍ୟୋତିଷ ମାନେ ଯେନ୍ କହୁଛନ୍, ସେମାନେ 70-80 ଦିନ ଭିତରେ ବର୍ଷା ହେବା ବୋଲିକରି କହୁଛନ୍, ଯେନ୍ଟାକି ତାର ମାନେ ବର୍ଷା ହେଲେ ଆମେ ବହୁତ ଚାଷୀମାନେ ଉପକୃତ ହେବୁ ଆର୍ ଆମେ ବର୍ଷା ଉପରେ ସବୁ ନିର୍ଭର କରୁଛୁ।
ଟାଏଁ ଟାଏଁ ଖରା ଆର୍ ସହି ନାଇଁ ହେବାର୍, କାରଣ ମାସେରୁ ଏତ୍କା ହେଲାନ ପାରଦ 40 ତଲକେ ନାଇଁ ଖସରିବାର୍ ଆର୍ ମୌସୁମୀ ବିଳମ୍ବରେ ଆଏବା ବୋଲିକରି ପାଣିପାଗର ସୂଚନାକେ ସହମତି ଦଉଛେ ଜ୍ୟୋତିଷମାନଙ୍କର ଗଣନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
June ମାସର 7 ତାରିଖ ଶିବ ପାର୍ବତୀଙ୍କର ବିହାଘର, ସେଥିଲାଗି ଭିନ୍ନ ଭିନ୍ନ ପଡ଼ାର ଯାତ୍ରା କମିଟି ଜୋରସୋରନେ ପ୍ରସ୍ତୁତି ନେ ଲାଗି ପଡ଼ିଛନ୍। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ନନ୍ଦପଡ଼ା ଯାତ୍ରା କମିଟି ତରଫରୁ ଇହାଦେ ପ୍ରଜ୍ଞାପନ ମେଢ଼ ଆର୍ ପରଭା କାମ ଜୋରସୋରନେ ଚାଲିଛି।
ଚାଲିଛେ ମନ୍ଦିରନେ ରଙ୍ଗ ଦିଆ କାମ। ଶୀତଳ ଷଷ୍ଠୀ ଲାଗି ସମିଆ ପାଖକେ ପାଖକେ ଆସୁଥିବାର ଲାଗି ମନ୍ଦିର ସଜାବାର କାମ ଜଲ୍ଦି ସାରବାରକେ ପଡ଼ବା। ଇଟା ହଉଛେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିରର ଚିତ୍ର।
ବଡ଼ା ଜଲ୍ଦି ମନ୍ଦିରର ରଙ୍ଗ କାମ ସାରବାରକେ ହେବା। ସେନ୍ତା ପ୍ରଜ୍ଞାପନ ମେଢ଼ ବନା ବି ଚାଲିଛେ। ଯୁଗଲ ଦର୍ଶନ ଶୋଭାଯାତ୍ରା ନେ ଏସବୁ ପ୍ରଜ୍ଞାପନ ମେଢ଼ ଜାଗା ପାଇବା। ସେନ୍ତା ଯାତ୍ରାର ଅଲଗା ଗୋଟେ ଆକର୍ଷଣ ହଉଛେ ପରଭା। ଧଳା ରଙ୍ଗର ଥର୍ମୋକୁଲନେ ବନା ଚାଲିଛେ ମନଲୁଭା ପରଭା। ଇ ପରଭା ସବୁ ବିହା ଯୁଗଲ ଦର୍ଶନ ଶୋଭାଯାତ୍ରାନେ ସାମିଲ ହେବା।
ତାମାନେ ମନ୍ଦିର ଭିତରେ ଯେନ୍ତା ମହାପ୍ରଭୁ ବସନ୍, ତାମାନେ ସେ ହିସାବରେ ଏଇଟା ଆକ୍ଚୁଆଲି ସାଉଥ ଇଣ୍ଡିଆନ୍ ପ୍ୟାଟର୍ନ ହିସାବରେ ବନା ହଉଛେ। ଆଉ ତାପରେ ଲକ୍ଷ୍ମୀ ମହାପ୍ରଭୁ ବସିଥିବେ, ତା ତଲେ ହାତୀ ମାନେ ଅଛନ୍, 16ଟା ହାତୀ, ସେଟା ବନା ହଉଛି। ଏଇଟା ଆମେ ବେଶୀ ନା 15 ଦିନ ହେଲା ବନାବାର ଚାଲୁ କରିଛୁ।
ସରିଯିବ କେବେ?
2 ତାରିଖ ସରିଯିବ।
ଯେଉଁଟା ହୁଏ ବଡ଼ ପର୍ଭା ମହାଦେବଙ୍କର ଲାଗେ, ତାପରେ ନିଉତା ଯାତ୍ରାରେ ନରସିଂହ ପର୍ଭା ଲାଗେ, ସେ ଦୁଇଟା ବି ପ୍ରସ୍ତୁତି କାର୍ଯ୍ୟ ଆଗଉଛି। ଆଉ 2-3 ଦିନ ଭିତରେ ତାର ବି ସମାପ୍ତି ହେଇଯିବ। ଆଉ ଆପଣଙ୍କର ଯେଉଁଟା ନାଚ, ରଥ ନାଚ ହେଲା, ତଳ ନାଚ ହେଲା, ଏସବୁ ଜିନିଷର ଆମେ ଆଡ଼ଭାନ୍ସ ଦେଇ ସାରିଲୁଣୁ, ପ୍ରସ୍ତୁତି ସରିଗଲାଣି।
ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ଆଇବାର 3 ତାରିଖ ଦିନ ହେବା ପତରପେଣି। ପତରପେଣି ଉତାରୁ ତାରାର ଦିନ 4 ତାରିଖ ଦିନ ହେବା ଦେ ନିଉତା। ସହରର ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ମହାଦେବ ଆର୍ ପାର୍ବତୀଙ୍କର ବିହାନେ ଯୋଗ ଦେବାର ଲାଗି ନିମନ୍ତ୍ରଣ କରାଯିବା।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆମର ପଥରପେଣ୍ଡି ଯାତ୍ରା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ନରସିଂହ ନିଉତା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ବିବାହ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶିବ ଏବଂ ପାର୍ବତୀଙ୍କର ଯୁଗଳ ଦର୍ଶନ ଏବଂ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶିବ ପାର୍ବତୀଙ୍କର ମନ୍ଦିର ପ୍ରବେଶ।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି।
ରାଜଗାଙ୍ଗପୁର ସହର ରେଲବାଇ ଷ୍ଟେସନ ଠାନେ ଓମ୍ ଶାନ୍ତି ସଂସ୍ଥା ତରଫରୁ ବିଶ୍ୱ ନିଶା ନିବାରଣ ଦିବସ ପାଳିତ ହେଇଯାଇଛେ। ଏହି କାର୍ଯ୍ୟକ୍ରମରେ ସହରର ବହୁତ ଜଣାଶୁଣା ଲୋକ ଉପସ୍ଥିତ ରହିକରି ନିଶା ନିବାରଣ ବାବଦେ ନିଜର ମତ ରଖିଥିଲେ। ଆଜିର ଯୁବ ସମାଜ ନିଶାନୁ କେନ୍ତା ବଞ୍ଚବେ ସେ ନେଇକରି ଏଥିନେ ଆଲୋଚନା ହେଇଥିଲା। ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।